ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହିଜାବ ବିବାଦ। ହିଜାବ ପରିଧାନ ନିଷେଧାଜ୍ଞା ବିରୋଧରେ ଆଗତ ମାମଲାକୁ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। ହିଜାବ ପରିଧାନ ପାଇଁ କୋରାନରେ ନିର୍ଦ୍ଦେଶ ନାହିଁ। ଇସଲାମରେ ହିଜାବ ପରିଧାନ ଏକ ଅନିବାର୍ଯ୍ୟ ବିଷୟ ନୁହେଁ ବୋଲି କୋର୍ଟଙ୍କ ରାୟ। ସ୍କୁଲ ୟୁନିଫର୍ମ ପରିଧାନ ବାଧ୍ୟତାମୂଳକ। ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ। ୟୁକ୍ରେନ ଯୁଦ୍ଧର ସ୍ଥିତି ସମ୍ପର୍କରେ ଲୋକସଭାରେ ବିବୃତି ଦେଲେ ବହିର୍ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଭାରତୀୟଙ୍କୁ ଅପରେସନ ଗଙ୍ଗାରେ ଫେରାଇ ଅଣାଯିବା ସମ୍ପର୍କରେ ପ୍ରଦାନ କଲେ ବିବରଣୀ। ସୁମି ଓ ଖାର୍କିଭରେ ପ୍ରବଳ ଗୁଳିଗୋଳା ବର୍ଷଣ ମଧ୍ୟରେ କରାଗଲା ଫସି ରହିଥିବା ଭାରତୀୟଙ୍କ ସୁରକ୍ଷିତ ସ୍ଥାନାନ୍ତର। ବୁଧବାରଠାରୁ ଦେଶରେ 12ରୁ 14 ବର୍ଷ ବୟସର ପିଲାଙ୍କୁ ଟିକାକରଣ ଆରମ୍ଭ। 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଦିଆଯିବ ବୁଷ୍ଟର ଡୋଜ ଟିକା। ମାର୍ଚ୍ଚ 9 ତାରିଖରେ ପାକିସ୍ତାନରେ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣା। ରାଜ୍ୟସଭାରେ ବିବୃତି ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଭୁଲବଶତଃ ପଡ଼ିଥିଲା ମିସାଇଲ, ଘଟିନାହିଁ କୌଣସି କ୍ଷୟକ୍ଷତି। ଦେଶର କ୍ଷେପଣାସ୍ତ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ଛତିଶଗଡ଼ର ସୁକୁମା ଜିଲ୍ଲାରେ ଗୁଳି ବିନିମୟ। ସୁରକ୍ଷା ବାହିନୀ ଗୁଳିରେ ଦୁଇ ମହିଳା ମାଓବାଦୀ ନିହତ। ବନ୍ଧୁକ ଓ ମାଓ ସାମଗ୍ରୀ ଜବତ। ଜମ୍ମୁ ଓ କାଶ୍ମୀରର ଅବନ୍ତିପୁରାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିପାତ। ଦିଲ୍ଲୀରେ ବିଜେପି ସଂସଦୀୟ ଦଳର ବୈଠକ। ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀର ଫାଇଲ ଫିଲ୍ମକୁ କଲେ ଉଚ୍ଚ ପ୍ରଶଂସା। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ଜୀବନୀ ଉପରେ ଚଳଚ୍ଚିତ୍ର ନିର୍ମାଣ ପାଇଁ ପରାମର୍ଶ। ରୁଷ ୟୁକ୍ରେନ ଯୁଦ୍ଧର 20 ଦିନ। ଦିନପ୍ରୋ ବିମାନ ବନ୍ଦର ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାଜଧାନୀ କିଭର ଆଖପାଖରେ ରୁଷ ସୈନ୍ୟ। ଖେରସାନ ସହରକୁ ସମ୍ପୂର୍ଣ୍ଣ ଦଖଲକୁ ନେଲେ ରୁଷ ସୈନ୍ୟ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାର ବଜେଟ ଅଧିବେଶନ ପାଇଁ ଅନୁଷ୍ଠିତ ହେଲା ସର୍ବଦଳୀୟ ବୈଠକ। କୋଭିଡ କଟକଣା ମଧ୍ୟରେ ପ୍ରତିଦିନ 5 ଘଣ୍ଟା ବସିବ ବୈଠକ। ସୂଚନା ଦେଲେ ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସବୁ ମନ୍ତ୍ରୀ ଓ ବିଧାୟକଙ୍କ କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ସ୍କୁଲରେ ଦିଆଯିବ 12ରୁ 14 ବର୍ଷ ବୟସର ପିଲାଙ୍କୁ ଟୀକା। ବୁଧବାର ଠାରୁ ଆରମ୍ଭ ହେବ ଟୀକାକରଣ। ପିଲାଙ୍କୁ ଦିଆଯିବ କୋର୍ଭିଭ୍ୟାକ୍ସ ଟୀକା। ଦୁଇଟି ଡୋଜ ମଧ୍ୟରେ ରହିବ 28 ଦିନର ବ୍ୟବଧାନ। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଦରକାର ହେବ ଜନ୍ମ ତାରିଖ ପ୍ରମାଣପତ୍ର। ମାର୍ଚ୍ଚ ମାସରେ ବାତ୍ୟା ଆଶଙ୍କା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସୂଚନା ଦେଲା ପାଣିପାଗ ବିଭାଗ। ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ସେ ବିଷୟରେ କରାଯାଇନି ଆକଳନ। 3 ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ ପ୍ରବଳ ଗରମ। ଆଠଟି ଜିଲ୍ଲାକୁ କରାଗଲା ସତର୍କ। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ରଣପୁର ଜଙ୍ଗଲରେ ଶବ ପୋତା। ଖୋଲୁଛି ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟାର ଗୁମର। ସନ୍ଦେହ ଘେରରେ ଥିବା ୱେବ୍ ଚ୍ୟାନେଲ ମାଲିକାଣୀ ଫେରାର। ଅଶ୍ଳୀଳ ଭିଡିଓର ଚିପ୍ସ ନ ଦେବାରୁ ମାନସଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ, ତିନି ଗିରଫ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। 1 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମୁଛି ପ୍ରଚାର, କମ୍ପୁଛି ସହର ବଜାର। ପୌର ନିର୍ବାଚନ ପାଇଁ ତେଜିଲା ପ୍ରଚାର। ପ୍ରାର୍ଥୀମାନଙ୍କ ରୋଡ ଶୋ, ସଭା ସମିତି ଓ କର୍ମୀ ବୈଠକ। ପୌର ନିର୍ବାଚନରେ ବି ବାଜିମାତ କରିବା ପାଇଁ ବିଜେଡିର ଉଦ୍ୟମ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନେତାମାନଙ୍କୁ ନିଲମ୍ବନ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଂସରଫାଣ୍ଡି ହେଟଖମାର ଗାଁରେ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଦାଦା। କାରଣ ଅସ୍ପଷ୍ଟ। ନୃଶଂସ ଦାଦା ଗିରଫ। ଚାନ୍ଦବାଲି ବଂଶଡା ଥାନା ବାଲିପଦା ଗାଁରେ 9 ମାସର ଗର୍ଭବତୀ ପତ୍ନୀକୁ ହତ୍ୟା, ସ୍ୱାମୀ ଗିରଫ। ମାର୍ଚ୍ଚ 24 ତାରିଖରେ ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା ଓ କୋଣାର୍କ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହେବ। 26 ତାରିଖ ଦିନ ମତଗଣନା କରାଯାଇ ଫଳାଫଳ ଘୋଷିତ ହେବ। ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ନିର୍ବାଚନର କାର୍ଯ୍ୟସୂଚୀ ଓ ଆଦର୍ଶ ଆଚରଣ ବିଧି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ନିମାପଡ଼ା ଏନ୍ଏସିର 11ଟି ୱାର୍ଡର 19ଟି ବୁଥ, ପିପିଲିର 16ଟି ୱାର୍ଡର 20ଟି ବୁଥ ଓ କୋଣାର୍କ ଏନ୍ଏସିର 13ଟି ୱାର୍ଡର 15ଟି ବୁଥରେ ଭୋଟ ଗ୍ରହଣ କରାଯିବ।
ନିମାପଡ଼ାରେ 17,782, ପିପିଲିରେ 15,501 ଓ କୋଣାର୍କରେ 12,161 ଜଣ ମତଦାତା ଅଛନ୍ତି। ନିମାପଡ଼ାରେ କାଉନସିଲର ପଦ ପାଇଁ 24 ଜଣ, ଚେୟାରମ୍ୟାନ ପଦ ପାଇଁ 3 ଜଣ ପ୍ରାର୍ଥୀ ଥିବାବେଳେ ପିପିଲି ଏନ୍ଏସି ପାଇଁ 51 ଜଣ କାଉନସିଲର ଓ 5 ଜଣ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି। କୋଣାର୍କ ଏନ୍ଏସିରେ କାଉନସିଲର ପଦ ପାଇଁ 50 ଜଣ ଓ ଚେୟାରମ୍ୟାନ ପଦ ପାଇଁ 6 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ତିନୋଟି ଏନ୍ଏସିର 40ଟି ୱାର୍ଡର ମୋଟ 54ଟି ବୁଥରେ 43,444 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ 108ଟି ଇଭିଏମ୍ ବ୍ୟବହୃତ ହେବ। ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳରେ ପିଙ୍କ ବୁଥ ଓ ଆଦର୍ଶ ମତଦାନ କେନ୍ଦ୍ର କରାଯିବ। 20 ତାରିଖ ଦିନ ପ୍ରାୟ 300 ପୁଲିଂ ଅଧିକାରୀ ଓ 6 ଜଣ ସେକ୍ଟର ଅଧିକାରୀ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ। ପିପିଲିର ଜବାହର ବିଦ୍ୟାପୀଠ, ନିମାପଡ଼ାର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ କୋଣାର୍କ ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗ ରୁମ୍ କରାଯିବ। 23 ତାରିଖ ମଧ୍ୟାହ୍ନ ସୁଦ୍ଧା ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ରରେ ପହଞ୍ଚିବେ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାପାଳ ଶ୍ରୀ ବର୍ମା ସମସ୍ତଙ୍କୁ ପରାମର୍ଶ ଦେବା ସହ ନିର୍ବାଚନ ସହ ସଂଶ୍ଳିଷ୍ଟ ସମସ୍ତ ପ୍ରଶାସନିକ ଓ ପୋଲିସ ଅଧିକାରୀ ତଥା ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ନିର୍ବାଚନର 48 ଘଣ୍ଟା ପୂର୍ବରୁ ପ୍ରଚାର କାର୍ଯ୍ୟ ଶେଷ ହେବ। କାଉନସିଲରମାନଙ୍କ ପାଇଁ ନିର୍ବାଚନର ସର୍ବୋଚ୍ଚ ବ୍ୟୟ ସୀମା 50,000 ଟଙ୍କା ଓ ଚେୟାରମ୍ୟାନ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ନିର୍ବାଚନୀ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସରକାରୀ ସ୍ଥାନରେ ପ୍ରାର୍ଥୀମାନେ ପୋଷ୍ଟର ଓ ବ୍ୟାନର ଲଗାଇ ପାରିବେ ନାହିଁ। ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ଏହି ଅବସରରେ ସାଧାରଣ ପର୍ଯ୍ୟବେକ୍ଷକ ଜ୍ୟୋତିରଞ୍ଜନ ପ୍ରଧାନ ପ୍ରକାଶ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାର ସଚିବ ଲଲାଟେନ୍ଦୁ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ନିର୍ବାଚନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ପ୍ରତ୍ୟେକ ଏନ୍ଏସିର ନିର୍ବାଚନ ଅଧିକାରୀ ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଗୋଟେ ପଲିଟିକାଲ ପାର୍ଟିଜର କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ମାନଙ୍କର ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଥିଲା ଆମର ଅର୍ବାନ ଲୋକାଲ ବଡି ଇଲେକ୍ସନକୁ ନେଇ କରିକେ। ତା ସାଙ୍ଗରେ ଆମେ ପ୍ରେସ୍ ବ୍ରିଫିଂ ବି ରଖିଛୁ और ସିନିୟର ଅଫିସର ମାନଙ୍କର ମିଟିଂ ବି ରଖିଛୁ। ବେସିକାଲି ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମର 24 ତାରିଖକୁ ପୋଲିଂ ଅଛି, 24 ମାର୍ଚ୍ଚକୁ ଅର୍ବାନ ଲୋକାଲ ବଡି ପାଇଁ। ଆମର ପୁରୀ ଜିଲ୍ଲାରେ ତିନିଟା ଏନ୍ଏସିରେ ପୋଲିଂ ହେବ, ଯେଉଁଟାକି ପିପିଲି ଏନ୍ଏସି, ନିମାପଡ଼ା ଏନ୍ଏସି और କୋଣାର୍କ ଏନ୍ଏସି। ଏଇ ତିନିଟା ଏନ୍ଏସିରେ ଟୋଟାଲ 54 ବୁଥ୍ ରହୁଛି और ଅରାଉଣ୍ଡ 43,400 ଭୋଟର ରହୁଛନ୍ତି। ଆମର ଏଇ ଇଲେକ୍ସନ୍ ଇଭିଏମ୍ ବେସ୍ଡ ହେବ, ତ ଆମେ ସିମିଲାରଲି ସବୁ ଇଭିଏମ୍ର କମିଶନିଂ 20 ମାର୍ଚ୍ଚରେ କରିବୁ और ସଫିସିଏଣ୍ଟ ରିଜର୍ଭ ବି ଆମର ପାଖରେ ରହୁଛି, ଅରାଉଣ୍ଡ 20% ରିଜର୍ଭ ମେସିନ୍ସ ଆମେ ରଖୁଛୁ। ଆମର ସବୁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଇନଷ୍ଟଲେସନ୍ ବି କରାହେଇଛି, ଯେଉଁଟାକି 24/7 କଣ୍ଟିନ୍ୟୁ ରହିବ और ସବୁ ଷ୍ଟ୍ରଙ୍ଗ ରୁମ୍ରେ ପୁଲିସ ପର୍ସନେଲ ବି ଜଗି କରିକି ରହିବେ। ଆମର जो ବି ବ୍ୟାଲେଟ୍ ପେପର ରହୁଛି, ସେଟାକୁ ବି ସେଫ୍ କଷ୍ଟଡିରେ ରଖିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ପିଙ୍କ କଲର୍ ବ୍ୟାଲେଟ୍ ପେପର ରହୁଛି କାଉନସିଲର ମାନଙ୍କର ପାଇଁ और ୟେଲୋ କଲର୍ ପେପର ରହୁଛି ଚେୟାରପର୍ସନ ମାନଙ୍କର ପାଇଁ। ଆମର ଯେଉଁ ଡିସ୍ପର୍ସାଲ ସେଣ୍ଟର ଅଛି, ପିପିଲିରେ ଜବାହର ବିଦ୍ୟାପୀଠରେ ରହୁଛି, ନିମାପଡ଼ା ଏନ୍ଏସି ପାଇଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରହୁଛି और କୋଣାର୍କ ଏନ୍ଏସି ପାଇଁ ଆଶ୍ରମ ସ୍କୁଲରେ ରହୁଛି। ଆମର ଡେଟ୍ ଅଫ୍ କାଉଣ୍ଟିଂ ରହୁଛି 26 ମାର୍ଚ୍ଚ, ଯାହାର ପାଇଁ ବି ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଦେଇଛୁ। ଆଜି ସବୁ ପଲିଟିକାଲ ପାର୍ଟିଜ ମାନଙ୍କୁ ଡାକି କରିକେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ଡିଟେଲ ଭାବରେ ଆମେ ବୁଝାଇ ଦେଇଛୁ। ଏକ୍ସପେଣ୍ଡିଚର ଲିମିଟ୍ କାଉନସିଲର ମାନଙ୍କର ପାଇଁ 50,000 और ଚେୟାରପର୍ସନ ମାନଙ୍କର ପାଇଁ 2 ଲାଖ ରୁପିଜ୍ ରହୁଛି और କ୍ୟାମ୍ପେନ୍ କେମିତି କରିବା କଥା ସେ ଉପରେ ବି ଡିଟେଲ ଡିସ୍କସନ୍ ହେଇଛି। 48 hours before closure of the poll, ମାନେ 22 ମାର୍ଚ୍ଚ 5 ପିଏମ୍ରେ କ୍ୟାମ୍ପେନିଂ କ୍ଲୋଜ୍ ହେଇଯିବ। ତାପରେ କ୍ୟାମ୍ପେନିଂ ଆଲାଉଡ୍ ନାହିଁ और ପୋଲିଂ ଷ୍ଟେସନର 100 ମିଟର ଭିତରେ କୌଣସି ପ୍ରକାରର ପୋଷ୍ଟର, ଫ୍ଲାଗ, ବ୍ୟାନର ଏସବୁ ଜିନିଷ ଲାଗିପାରିବ ନାହିଁ। କ୍ୟାମ୍ପେନିଂ କଲାବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବା ପାଇଁ और ପରମିସିବଲ୍ ଲିମିଟ୍ ଭିତରେ ଭେହିକିଲ୍ ଆପ୍ରୁଭାଲ୍ ନେବା ପାଇଁ ବି ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ କୁହାଯାଇଛି। ସିମିଲାରଲି ଆମର free and fair election, unbiased election ପାଇଁ ଯାହା ଯାହା କରିବା କଥା, ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଗୋଟେ ବହି ବି ଦିଆହେଇଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ। ସେଟାକୁ ସେମାନେ ଷ୍ଟଡି କରିକେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି model code of conduct follow କରିବେ। ଯଦି କରିବେ ନାହିଁ, ତ ଆମେ immediately strict legal action initiate କରିବୁ।
ଜିଲ୍ଲାରେ ଆସନ୍ତା 24/3/2022ରେ ତିନୋଟି ପୌରାଞ୍ଚଳରେ ପିପିଲି, ନିମାପଡ଼ା, କୋଣାର୍କରେ ନିର୍ବାଚନ କରାଯିବ ଏବଂ ନିର୍ବାଚନ ପରେ ଆପଣଙ୍କର 26 ତାରିଖରେ କାଉଣ୍ଟିଂ ଅନୁଷ୍ଠିତ ହେବ। ତେଣୁ ଏହି ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଯେଉଁ ପ୍ରକ୍ରିୟା ସରିଯାଇଛି, nomination paper withdrawal, final contesting candidates ମାନଙ୍କ ଲିଷ୍ଟ ବାହାରି ଯାଇଛି। ତ ଏହି ପରିପ୍ରେକ୍ଷୀରେ ମୁଁ ପ୍ରତ୍ୟେକ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ, ବୋଥ୍ କାଉନସିଲର୍ସ, ଚେୟାରମ୍ୟାନ୍ ମାନଙ୍କୁ ଅନୁରୋଧ କରିବି ତଥା ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ଯେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ଆଦର୍ଶ ଆଚରଣ ବିଧି ତାକୁ ସମସ୍ତେ ଠିକଣା ବାଟରେ ପାଳନ କରିବେ ଏବଂ କମିଶନଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାକୁ ଠିକ୍ ବାଟରେ ସମସ୍ତେ ପାଳନ କରି ଆଗାମୀ ନିର୍ବାଚନକୁ ଆମେ ଅବାଧ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା ପାଇଁ ସମସ୍ତଙ୍କ ସହଯୋଗ ଆଶା କରୁଛୁ ଓ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ।
କେବଳ ରୁଷ ୟୁକ୍ରେନ ଯୁଦ୍ଧ ନୁହେଁ, ଆଗାମୀ ସମ୍ଭାବ୍ୟ ବିଶ୍ୱଯୁଦ୍ଧକୁ ଏଡ଼ାଇବାକୁ ହେଲେ ବିଶ୍ୱର ସମସ୍ତ ରାଷ୍ଟ୍ର ଭାରତର ଆଧ୍ୟାତ୍ମିକ ଏକାତ୍ମତାର ଭାବଧାରାରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗୌରବ ବିହାର ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ମାତାମଠ ପରିସରରେ ପ୍ରତିଷ୍ଠିତ ଶ୍ରୀ ଚୈତନ୍ୟଙ୍କ 35 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। ଆନୁଷ୍ଠାନିକ ଭାବେ ଏହି ପ୍ରତିମୂର୍ତ୍ତିର ଅନାବରଣ କରି ରାଜ୍ୟପାଳ ଉପରୋକ୍ତ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ ଶ୍ରୀ ଚୈତନ୍ୟ ସାରା ଭାରତରେ ପ୍ରଚାର ପ୍ରସାର କରିଥିବା କହିଥିଲେ। ଗୌରବ ବିହାର ଭାଗବତ ମଣ୍ଡପରେ ଆୟୋଜିତ ଶ୍ରୀ ଚୈତନ୍ୟ କଥାମୃତ ଓ ଭାଗବତ କଥାକୁ ଉଦ୍ଘାଟନ କରି ରାଜ୍ୟପାଳ କହିଥିଲେ ଯେ ଜଗନ୍ନାଥଙ୍କ ମାଟିରେ ଜନ୍ମିତ ପ୍ରତ୍ୟେକ ମଣିଷ ଜଣେ ଜଣେ ଈଶ୍ୱର। ଭାଷଣ ପ୍ରସଙ୍ଗରେ ଉତ୍କଳୀୟ ସଂସ୍କୃତି ଓ ଓଡ଼ିଆଙ୍କ ଜୀବନଧାରା ସମ୍ପର୍କରେ ରାଜ୍ୟପାଳ ଉଲ୍ଲେଖ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ ଗୌରବ ବିହାର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ସୁବଳ ଚରଣ ଦାସ ମହାରାଜ। ଅନ୍ୟତମ ଅତିଥି ରୂପେ ପରମହଂସ ପ୍ରଜ୍ଞାନାନନ୍ଦ ଓ ଡକ୍ଟର ରାମଚରଣ ଦାସ ଜୀ ମହାରାଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସମ୍ପାଦକ ଶାରଦା ପ୍ରସନ୍ନ ପ୍ରଧାନ ଓ କୋଷାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ମଞ୍ଚାସୀନ ଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୂର୍ତ୍ତିଟା ଆଗ ଦେଇଦେଲେ।
ସ୍ଥାପତ୍ୟ କଳା ପାଇଁ ଶ୍ରୀ ଚୈତନ୍ୟ ବିଗ୍ରହର ଶିଳ୍ପୀ ପ୍ରଫୁଲ୍ଲ ବେହେରା ଓ ବସନ୍ତ ବେହେରା, ଧର୍ମ ପ୍ରଚାର ପାଇଁ ମହନ୍ତ ଶ୍ରୀନିବାସ ଦାସ, ନୃତ୍ୟ ପାଇଁ ଲୀନା ମହାନ୍ତି, ସମାଜସେବା ପାଇଁ ଦୁର୍ଗା ପ୍ରସାଦ ବିଷୋୟୀ, ହରିହର ଦୋରା ଓ ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖଙ୍କୁ ଶ୍ରୀ ଚୈତନ୍ୟ ସମ୍ମାନରେ ସମ୍ମାନିତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ମହନ୍ତ ସୁବଳ ଚରଣ ଦାସଙ୍କ ରଚିତ ମହାପ୍ରଭୁ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ଉପଦେଶାମୃତ, ବଙ୍ଗଳା ଭାଷାରେ ଲିଖିତ ମୋ ଅନୁଭବରେ ଗୌରବିହାର, ପ୍ରେମ ଭକ୍ତି ଚନ୍ଦ୍ରିକା, ଶିକ୍ଷାଷ୍ଟକମ, ଦିଲ୍ଲୀପ ପଟ୍ଟନାୟକଙ୍କ ରଚିତ ରାୟ ରାମାନନ୍ଦ ଓ ମହାପ୍ରଭୁ ପୁସ୍ତକ ଏବଂ ଟ୍ରଷ୍ଟର ସ୍ମରଣିକା ରାଜ୍ୟପାଳଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଗୁରୁଚରଣ ଦାସ, ସ୍ୱାମୀ କୃଷ୍ଣାନନ୍ଦଜୀ, ଭଗବାନ ପାଢୀ, ତ୍ରିନାଥ ସାହୁ, ନିରଞ୍ଜନ ନାୟକ ଓ ପରଶୁରାମ ପାଢୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ରାମକୃଷ୍ଣ ଦାସ, ଅଭ୍ୟର୍ଥନା ସମିତିର ସଭ୍ୟ ମଧୁସୂଦନ ମିଶ୍ର, ବିଭିନ୍ନ ମଠର ମହନ୍ତ ଓ ସାଧୁସନ୍ଥ ଉତ୍ସବରେ ଉପସ୍ଥିତ ଥିଲେ।
दर्शन में क्या है, भगवान कृष्ण ने, प्रभु जगन्नाथ जी ने जो गीता में लिखा उसको एक शब्द में चैतन्य महाप्रभु ने बताया, और वो बताया अचिंत्य भेद अभेद, इनकॉन्सीविएबल वननेस एंड डिफरेंस। क्या मतलब? हम इससे सहमत नहीं हैं विदेशों की फिलॉसफी से कि ऑल are equal, सब बराबर हैं। नहीं, हम कहते हैं ऑल is equal, हम एक हैं। बराबर में झगड़ा पड़ जाता है, लड़ाई झगड़ा होता है। जब हम एक हो जाते हैं, अर्थात मैं और आप, और आप और मैं अलग नहीं हैं, हम दोनों एक हैं। अगर मैं आप में मेरे को देखूंगा तो झगड़ा नहीं होगा, आप मुझ में अपने को देखेंगे तो झगड़ा नहीं होगा। आज विश्व में जितना झगड़ा चल रहा है वो इस आधार पर चल रहा है कि तुम तुम हो, मैं मैं हूं। और चैतन्य महाप्रभु ने कहा ये मैं और तुम की बात भुला दो, ये मैं और तुम दोनों गलत है, ना मैं हूं ना तुम हो, तो फिर कौन है? उसके अंश हैं, उसी के स्पार्क हैं, चिंगारियां हैं। इसको ध्यान में रखिए। ये चैतन्य महाप्रभु का संदेश जो भगवान कृष्ण ने अर्जुन को दिया था, और हो सकता है कि इस बेवकूफ़ी में पूरा विश्व उलझ जाए, लेकिन भारत के माननीय प्रधानमंत्री जी मैं को जानते हैं और तुमको भी जानते हैं, इसलिए दोनों को कहा है, ये मैं और तू बंद करो। मैं मैं तू तू से काम नहीं चलता।
ଏଇ ଶିଳ୍ପୀମାନଙ୍କ ପାଇଁ ଏଇ ଜଣେ ଜଣେ ଈଶ୍ୱର। ଆଜ୍ଞା, ଆସନ୍ତୁ ପାଇଁ ମଠକୁ ସୁରକ୍ଷା ପାଇଁ ଏକ ଉଦାହରଣ ପୁରୀ ପାଇଁ ସିଦ୍ଧବକୁଳ ମଠ। ପାଢ଼ୀ ଶାରଦା ପ୍ରଧାନ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। 14 ତାରିଖ ସକାଳ ପ୍ରାୟ 9ଟା ବେଳେ ବଳିଆପଣ୍ଡା ବସ୍ତି ଧୋବାଖାଲର ସୁକାନ୍ତ ପ୍ରଧାନ ବଳିଆପଣ୍ଡା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ ଯେ 13 ତାରିଖ ପୂର୍ବାହ୍ନ ପ୍ରାୟ 11ଟା 30 ମିନିଟ ସମୟରେ ସେ ଧୋବାଖାଲ ଛକ ନିକଟରେ ଠିଆ ହୋଇଥିବା ବେଳେ ବାବୁ ଦାସ ଓରଫ ବାବୁ ବଙ୍ଗାଳୀ ହଠାତ୍ ସେଠାକୁ ଆସି ତାଙ୍କୁ ଧକ୍କା ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ଓ ଛୁରୀ ଦେଖାଇ ଦାଦାବଟି ମାଗିଥିଲା। ତେଣୁ ଭୟରେ ସେ 800 ଟଙ୍କା ତାକୁ ଦେଇଥିଲେ। ଅଭିଯୋଗ ପାଇ ପୋଲିସ ପକ୍ଷରୁ ଆଇପିସିର 341, 353, 386 ଓ 387 ଦଫାରେ 30/2022 ନମ୍ବର ମାମଲା ରୁଜୁ କରାଯାଇ ବଳିଆପଣ୍ଡା ଧୋବାଖାଲର ଶଙ୍କର ଦାସଙ୍କ ପୁଅ ବିଶ୍ୱଜିତ ଦାସ ଓରଫ ବାବୁକୁ ଗିରଫ କରାଯାଇ 14 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ଏଏସ୍ଆଇ କେ.ସି. ଷଡ଼ଙ୍ଗୀ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ, ଗୋଟିଏ ଛୁରୀ ଓ ନଗଦ 840 ଟଙ୍କା ଜବତ କରିଥିବା ପୋଲିସ ସୂତ୍ରରୁ କୁହାଯାଇଛି। କାଞ୍ଚିନାଳ ବ୍ରିଜ ବା କାଠ ପୋଲରେ ଥିବା ଟ୍ରାଫିକ ଅବରୋଧକୁ ସୋମବାର ଦିନ ହଟାଇ ଦିଆଯାଇଛି। ମରାମତି ପାଇଁ ଏହି ପୋଲ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ମଙ୍ଗଳବାର ସୁଦ୍ଧା ଏହା ଉପରେ ଯାତାୟାତ ପାଇଁ ମରାମତି କାମ ଶେଷ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀର ସୁରକ୍ଷା ସହ ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ଏବଂ ଶ୍ରୀକ୍ଷେତ୍ରର ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ସାଇଭାଇ ଅନୁଷ୍ଠାନ ପକ୍ଷରୁ 2019 ମସିହା ଗୋବିନ୍ଦ ଦ୍ୱାଦଶୀ ତିଥିରୁ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ମାର୍ଗଦର୍ଶନରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀରେ କରାଯାଇ ଆସୁଛି ଆଳତୀ କାର୍ଯ୍ୟକ୍ରମ। ମଙ୍ଗଳବାର ଗୋବିନ୍ଦ ଦ୍ୱାଦଶୀ ଅବସରରେ ତୀର୍ଥ ଆଳତୀ କାର୍ଯ୍ୟକ୍ରମର ତୃତୀୟ ବାର୍ଷିକ ଉତ୍ସବ ବାଲିସାହି ସ୍ଥିତ ପବିତ୍ର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ତଟରେ ଅନୁଷ୍ଠିତ ହୋଇଯାଇଛି। ବୈଦିକ ବ୍ରାହ୍ମଣମାନଙ୍କର ମନ୍ତ୍ରୋଚ୍ଚାରଣ ସହ ଭକ୍ତମାନଙ୍କ ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ବିଚିତ୍ରାନନ୍ଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଓ ପଣ୍ଡିତ ଗୌରୀଶଙ୍କର ଦାସଙ୍କ ସହଯୋଗରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗା ଶୀର୍ଷକ ଏକ ଆଲୋଚନାଚକ୍ରର ଆୟୋଜନ କରାଯାଇଥିଲା। ସଂସ୍କୃତି ଗବେଷକ, ବୁଦ୍ଧିଜୀବୀ ଓ ପଣ୍ଡିତମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫେସର ଡକ୍ଟର ଲକ୍ଷ୍ମୀଧର ପଣ୍ଡା। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ୱେତଗଙ୍ଗା ଆଳତୀ କରାଯାଉଥିବା ବେଳେ ସଂକ୍ରାନ୍ତି ତିଥିରେ ମଧୁବନସ୍ଥିତ ଜୀବନଜ୍ୟୋତି ଗ୍ରୁପ ସହଯୋଗରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଓ ଶୁକ୍ଳ ସପ୍ତମୀ ତିଥିରେ ସାଥୀ ସଂଘ କ୍ଲବ ସହଯୋଗରେ ମାର୍କଣ୍ଡେୟ ପୁଷ୍କରିଣୀ ତଟରେ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସାହିତ୍ୟାନୁଷ୍ଠାନ ଶିଶୁ ଦରବାର ଓ ଗୁରୁ ଶିଷ୍ୟ ପାଠାଗାରରେ ଦ୍ୱାଦଶ ବାର୍ଷିକ ଉତ୍ସବ ଚନ୍ଦନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସଂଗଠକ ପ୍ରସନ୍ନ କୁମାର ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର, କବି ବିପିନ ବିହାରୀ ମହାନ୍ତି, ପ୍ରକୃତି ବନ୍ଧୁ ରାଜକିଶୋର ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ କହିଥିଲେ ଯେ ଯାହା ସମାଜର ହିତ ସାଧନ କରେ, ତାହା ହିଁ ପ୍ରକୃତ ସାହିତ୍ୟ। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କର ଉନ୍ନତି ସାଧିତ ହେଲେ ଦେଶର କଲ୍ୟାଣ ସାଧିତ ହୋଇପାରିବ। ସମାଜରେ ଶିଶୁ ସାହିତ୍ୟର ବହୁଳ ପ୍ରଚାର ପ୍ରସାର ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଶିଶୁ ଦରବାରର ସମ୍ପାଦକ ଡକ୍ଟର ଶରତ କୁମାର ଚଉଁରୀ ଅତିଥି ପରିଚୟ ପ୍ରଦାନ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। କବି ବଂଶୀଧର ପଣ୍ଡା, କୃତି ଶିକ୍ଷକ କ୍ଷେତ୍ରବାସୀ ମଲ୍ଲିକ, କବୟିତ୍ରୀ ସବିତା ପଣ୍ଡା, ପ୍ରଧାନ ଆଚାର୍ଯ୍ୟ ଅର୍ଜୁନ ମହାପାତ୍ର ଓ ଯୁବ ପ୍ରତିଭା ଦିଲ୍ଲୀପ କୁମାର ପାଣିଗ୍ରାହୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଚନ୍ଦନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 8 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କ ସମେତ 40 ଜଣଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କବି ଅଖିଳେଶ ମହାପାତ୍ର, ମାଟିର ମହକର ସମ୍ପାଦକ ମାନସ ରଞ୍ଜନ ପଟ୍ଟନାୟକ ଓ ବିଭୁ ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଉତ୍ସବରେ ରାଜକିଶୋର ପାଣିଗ୍ରାହୀଙ୍କ ରଚିତ କବିତା ସଂକଳନ ପ୍ରେମ ଓ ପ୍ରେମର ଠିକଣା ଓ ଗୀତିକାର ମାନସ ରଞ୍ଜନ ପଟ୍ଟନାୟକଙ୍କ ସିଡି ଦୁଃଖୀ ମଣିଷ ଲୋକାର୍ପିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ କବି ମନୋରଞ୍ଜନ ମିଶ୍ର। ଆଦରପଲ୍ଲୀ କ୍ଲିନିକ ପକ୍ଷରୁ ମାଗଣା ହୃଦରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ବସଷ୍ଟାଣ୍ଡ ଆଉଟଡୋର ଠାରେ ଅନୁଷ୍ଠିତ ଏହି ଶିବିରରେ ଅତିଥି ରୂପେ ଯୋଗଦାନ କରିଥିଲେ ହାଇଟେକ୍ ମେଡିକାଲର ନିର୍ଦ୍ଦେଶକ ଡାକ୍ତର ମହେନ୍ଦ୍ର ତ୍ରିପାଠୀ, କାର୍ଡିଓଲୋଜିଷ୍ଟ ଡାକ୍ତର ଦେବାଶିଷ ଆଚାର୍ଯ୍ୟ, ଆଦରପଲ୍ଲୀ କ୍ଲିନିକର ନିର୍ଦ୍ଦେଶକ ପ୍ରଦୀପ କୁମାର ଚମ୍ପତି ଓ ହାଇଟେକ୍ ମେଡିକାଲର ମାର୍କେଟିଂ ମ୍ୟାନେଜର ପ୍ରଶାନ୍ତ ଉପାଧ୍ୟାୟ। ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିଲା ଓ 40 ଜଣ ରୋଗୀ ଚିକିତ୍ସିତ ହୋଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ରାଜ୍ୟଗୋଷ୍ଠୀ ଦିବସ ପାଳନ ଉପଲକ୍ଷେ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଦର୍ଶନୀ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଲକାତା ସ୍ଥିତ ବ୍ରିଟିଶ ହାଇ କମିଶନର ନିକ୍ ଡି ଲୋ ଯୋଗ ଦେଇଥିଲେ। ଓଡ଼ିଶା ସ୍ପୋର୍ଟସ ଓ ୟୁକେ ଇନ୍ କୋଲକାତା ମଧ୍ୟରେ ଅନୁଷ୍ଠିତ ଏହି ଭଲିବଲ ମ୍ୟାଚ୍ରେ ବିଜୟୀ ହୋଇଥିଲା ଓଡ଼ିଶା ସ୍ପୋର୍ଟସ। ଜିଲ୍ଲାପାଳ ସମର୍ଥ ବର୍ମା, ଡିଏଫଓ ପି ରମାସ୍ୱାମୀ, ଅତିରିକ୍ତ ଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଯୁବ ଓ କ୍ରୀଡ଼ା ବିଭାଗର ଯୁବ ବିକାଶ ବିଶେଷଜ୍ଞ ଡକ୍ଟର ପ୍ରବୀର ମିଶ୍ର, ରଶ୍ମିରଞ୍ଜନ ମହାପାତ୍ର, ଦୀପ୍ତ ମିଶ୍ର, ଦୀପ୍ତି ମିଶ୍ର, ୟୁକେ ଇନ୍ କୋଲକାତା ଟିମ୍ରେ ପୂର୍ବ ଓ ଉତ୍ତର ପୂର୍ବ ଭାରତର ଯୋଗାଯୋଗ ମୁଖ୍ୟ ଅମିତ ସେନଗୁପ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଡେପୁଟି ହାଇକମିଶନର ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିବା ସହ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରରେ କୁହୁଡ଼ିର ଆସ୍ତରଣ ଛାଇଯାଇଥିଲା। ତେବେ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମାଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂତ୍ରରୁ କୁହାଯାଇଛି। ଆଗାମୀ 24 ଘଣ୍ଟାରେ ସହରର ଆକାଶ ପ୍ରାୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.3 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.7 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।